ଯୁଯୁମୁରା ହିରୋ ଗାଁନୁ 11 ତାରିଖ ହେଇଥିବାର ଚୋରି କାରବାରର ଯୁଯୁମୁରା ପୋଲିସ ତଦନ୍ତ କରି ତିନି ଜଣ ଚୋରକେ ଗିରଫ କରିଥିବାର ଯୁଯୁମୁରା ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ସୂଚନା ଦେଇଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାର ତଣ୍ଡାବିରା ଆଉ ପଥୁରିଆ ଗାଁ ଥି ଆଜାଦୀ କା ଅମୃତ ମହୋତ୍ସବ ଅବସର ଥି ଗୋଟେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଯାଇଛି। ସମ୍ବଲପୁର ଅଇଁଠାପାଲି ପିଏଚଡି ପଡ଼ିଆ ଥି ଫିଟନେସ୍ ଫେଡେରେସନ ଅଫ୍ ଇଣ୍ଡିଆ ଆଡ଼ୁ ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶା ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମ ଥି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ସହର ଥି ଥିବାର ବୁଢ଼ାରଜା ସଂରକ୍ଷିତ ଜଙ୍ଗଲ ଆଉ ପାନ୍ଥନିବାସ ପାଖେ ଥିବାର ପାହାଡ଼ ଥି ଅଚାନକ ନିଆଁ ଲାଗିଯିବାରନୁ ଅନେକ ମୂଲ୍ୟବାନ ଗଛ ସବୁ ଜଲି ଯାଇଛି। ବନ ବିଭାଗ କର୍ମଚାରୀ ଆଉ ଅଗ୍ନିଶମ ବିଭାଗର ଚେଷ୍ଟା ଥି ନିଆଁକେ ଆୟତ୍ତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଚାରମାଲ ଥାନାର କୁଟୁଣିଆ ଗାଁର ଜଣେ ମଦୁଆ ସ୍ୱାମୀଙ୍କର ମରଣାନ୍ତକ ଆକ୍ରମଣ ଥି ସ୍ତ୍ରୀ ଗୁରୁତର ଆହତ ହେଇକରି ବୁର୍ଲା ଡାକ୍ତରଖାନା ଥି ଭର୍ତ୍ତି ଅଛନ୍। ସ୍ତ୍ରୀକେ ମାର ମାରବାର ଅଭିଯୋଗ ଥି ମଦୁଆ ସ୍ୱାମୀକେ ପୋଲିସ ଗିରଫ କରିଥିବାର ସୂଚନା ରହିଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଆଡ଼ୁ ସ୍ଥାନୀୟ ନିଯୁକ୍ତି ଆଉ ବିଜଲି ବିଭାଗର ମନମୁଖୀ କାମକେ ନେଇକରି ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦିଆଯିବାର ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ସମ୍ବଲପୁର ଆରପିଏଫ୍ ଆଉ ସିଆଇବି ସମ୍ବଲପୁର ରେଲ ଷ୍ଟେସନକେ ଚଢ଼ାଉ କରି 39 କେଜି ଗଞ୍ଜେଇ ଜବତ କରିଥିବାର ବେଲେ ଛଅ ଜଣକୁ ଆରପିଏଫ୍ ପୋଲିସ ଗିରଫ କରିଥିବାର ସୂଚନା ରହିଛି। ସମ୍ବଲପୁର ପୋଲିସର ସ୍ପେଶାଲ ଡ୍ରାଇଭ୍ ତଥା ମଦୁଆ ଧରା ଅଭିଯାନ ଥି ସହରର ସର୍ବସାଧାରଣ ଜାଗାନେ ମଦ ପିଇବାର ସାଙ୍ଗେ ଅସାମାଜିକ କାମ କରୁଥିବାର ଅଭିଯୋଗ ଥି ଅଇଁଠାପାଲି ଥାନା ଥି 11 ଜଣ, ଟାଉନ ଥାନା ଥି ଛଅ ଜଣ ଆଉ ଧନୁପାଲି ଥାନା ଥି 10 ଜଣକେ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ମହୁଲପାଲି ଛକନେ କବରୀବାହାଲର ପରଶୁରାମ କିଷାନ କୁଚିଣ୍ଡାନୁ କୁମଲେଇକି ବସ୍ ନେଇକରି ଯାଉଥିବାର ବେଲେ ମହୁଲପାଲି ଛକନେ କିଛି ଯୁବକ ତାଙ୍କୁ ମାରପିଟ କରିଥିବାର ମହୁଲପାଲି ଥାନା ଥି ଅଭିଯୋଗ ହେଇଛି।